ମୋର ମାତା ପଦ୍ମତିନି ରେ ମୋର ଗେଲେଇ ରାନୀ।
ହଁ।
ଶୁଣୁଛ?
ଏ ଶୁଣୁଛି ମୁଁ।
କେତେ ପଚାରୁଛ ଜାନି ଜାନି ଇ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ରେ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣ ରେ ନବ ଚଇଲା, ଶୁଣ ରେ ନବ ଚଇଲା। ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନେ, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନେ, କେତେ ପଚାରୁଛ ଜାନି ଜାନି। ନନିଲା।
ହଁ।
ଯେତେବେଳେ ମୁଇଁ ଜନ୍ମ ହେଲି, ସେଇ ସମୟରେ ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଇ ଗୋ। କେନ୍ତା ଦେଖୁଥିଲ?
ତ ମୋର ମା ବାପା କାଣା କଲେ?
କାଣା କଲେ?
ଗୋଟେ ମଞ୍ଜୁଷାଟେ ତିଆରି କଲେ।
ହଁ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ।
ଭରିଦେଲେ।
ଆଉ ସମୁଦ୍ର ଭିତରେ ମତେ ଠେଲି ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଠେଲି ଦେଲେ ଗୋ। ରହି।
ସେଠାନେ ବେଲେ ଇଏ ଆମର ଖଡ଼ିଆର ପୃଥ୍ୱୀରାଜ ଲଜ ନେ ଥିଲ କି?
ନାଇଁ।
ହଁ।
ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ମୁଇଁ 16 ଦିନ ପର୍ଯ୍ୟନ୍ତ ଗୋଟେ ପଦ୍ମ ଫୁଲରେ ରହିଥିଲି।
ହଇ ଗୋ। 16 ଦିନ?
ହଁ।
ଯେ କାଣା ଖେ କରିଥିଲ ହୋ?
ଭଗବାନ ମିଦା ବିଷ୍ଣୁ, ଗୋଳକ ବିହାରୀ ବିଷ୍ଣୁ, ଇ ମୋର କନିଷ୍ଠ ଆଙ୍ଗୁରେ ମତେ ଅମୃତ ଭରି ଦେଇଥିଲେ।
ହଁ। ଭରିଦେଲେ।
ସେ ଅମୃତକେ ମୁଇଁ ଚୁହି ଚୁହି କରି 16 ଦିନ ପର୍ଯ୍ୟନ୍ତ ପଦ୍ମ ଫୁଲରେ ରହିଥିଲି।
ହଁ। ରହିଥିଲ।
ସେଥିଲାଗି କଲି ଯୁଗେ ତମେ ଅନୁମାନ କରବ ପିଲା, ମା ଯଦି ଛୁଆକେ ଛାଡ଼ି କରି ବାହାରକେ ପାଣି ଆଣି ଯିବା
ହଁ।
ହଇ ଗୋ।
କି କାଣା କରି ବୁଲି ଯିବା ବୋଲେ ଛୁଆ ମାନଙ୍କୁ ଦେଖବ ଆଙ୍ଗୁଠି ଚୁହୁଥିସନ୍ ଯେ
ହଁ।
ହଁ।
ଇତି ଅମୃତ ଥିସି ଗୋ ପିଲା।
ଏ ନନି, ଇତି ଅମୃତ ଦିଶି କେନ ଧର୍ମଟା ପାରେ ଧର୍ମ।
ତୁଇ ତ ବୁଢା ହେଲୁ ନା ରେ ଗାଡ।
ଛୁଆ ମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଯେତେବେଳେ ସୂର୍ଯ୍ୟ ଦେବତାଙ୍କର ଛାୟା ମୋର ଦେହରେ ପଡ଼ିଗଲା, ମୁଇଁ ସୁନ୍ଦର ହେଇଗଲି।
ହଁ। ହେଇଗଲ।
ଆଗ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ଏ
ଆଗ ଘରକୁ ତା ନେଲା ହୋ ନଣୀ, ଚଞ୍ଚଳାକୁ ଦେଲା।
ହଁ।
ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇଲ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇଲ। ଏଇ ଅସଭ୍ୟ ପିଲା।
ଚାପି ଦଉଛେ, ହଡ଼କି ନଉଛେ, ମୁଁ ଉଠି ପାରବି?
କେନ୍ ତମେ ଚୁମକେ ଚୁମକେ ହଉଛ ନନୀଲ?
ହଁ।
କାଣା ହେଇଛେ ଜାଣିଛ?
କାଣା ହେଇଛେ?
ତ ଯେତେବେଳେ ପଦ୍ମ ଫୁଲରେ ଦେଖିକରି ମତେ ରାଜା ବୃଷଭାନୁ ପଦ୍ମ ଫୁଲ ତୁଲିବା ପାଇଁ ଯାଇଛି, ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ପୁତା ଡଲି ପଟେଲ ଯେ ତମର ସାଙ୍ଗ ମନକେ ଯିବ ଆର୍ ଏଛନ କହିବ ଯେ 40 40 ଆନବେ ନା ଡାଇରେକ୍ଟ। ହେଁ, ଆର୍ ବିଗ ବାବୁଲ ଦୁଇଟା ଆନବ।
ମାଗିଖିଆ।
ଫଟାଫଟ ଫଟାଫଟ ନିଅ ନା। ହଁ, ଭଲ ଅଛ ନା ଆଜ୍ଞା? ଆରେ ସେମାନେ ହେଲେ କିନି ଏଇଛନ୍ ସବୁ ଏରିଆ ସବୁ ମୋର ଚିହ୍ନା ଜନା ରେ ବୋ।
ହୁଁ।
ବାହାଲ, ନାଲେ ନାଲ, ବଙ୍କାପୁର, ତିମନପୁର, ସବୁ ଶ୍ରୀରାମ ବଙ୍କାପୁର ସବ।
ଦୁହିଲପଡ଼ା, ଦୁହିଲପଡ଼ା ମା।
ଦୁହେଲପଡ଼ା।
ବଙ୍କାପୁରର ଅନନ୍ତ
ଏ ବୁଆ।
ନାଗ।
ଜ୍ୟୋତିଷ।
ଜ୍ୟୋତିଷ ଗୋ ନାଙ୍ଗ ନେ ସେ।
ଜ୍ୟୋତିଷ ମହାଶୟ।
ହଁ।
ଆମର ସେ ବଙ୍କାପୁରର ଆଜ୍ଞା ମାନେ ପୁଣି ଆଇଛନ୍ ଗୋ।
50 50 100 ଟଙ୍କା ପ୍ରଦାନ କରିছে।
ମକେ ଫେର ଦେଇଛନ୍।
150।
150। ମୁଇଁ ମୁନାନେ ଲୁକେଇ ଦିଛେ।
150 रुपया।
150 में दो, 150 में दो।
ବୋଇଲେ ଇଟା ମୋର୍ ଦାଦା କେ କହେମି କି ନି ବଙ୍କାପୁରଟା ମାନେ ଦେଇଛନ୍ ଇ ଟଙ୍କା ବୋଲି କରି, ହେଥିଲାଗି ମୁନା ନେ।
ରାମଚନ୍ଦ୍ରଙ୍କର ବାପା କିଏ?
ଏ ବୁଆ, ହଁ।
ରାମଚନ୍ଦ୍ର ବନବାସ ଗଲେ 12 କିମ୍ବା 16 ବର୍ଷ ନହେଲେ 14 ବର୍ଷ କାହିଁକି ଗଲେ? ହେଲା, ଚାହିଁଥିଲେ ସେ 12 ବର୍ଷ ବି ଯାଇଥିତେ, 16 ବର୍ଷ ବି ଯାଇଥିତେ।
ହଁ।
ଠିକ 14 ବର୍ଷ କାହିଁ ଯେ ଗଲେ ବୋଲছে।
ହଇ ଗୋ, ତାର ମନ ଯେତେ ଦିନ ଥିଲା ଗଲା ହେତକି ଦିନ ଥିଲା।
ପର ସ୍ତ୍ରୀ ଦେଖିଲେ ଲୋଭ ଲାଗ୍ସି।
ହଁ।
କାହିଁକି? ହଁ।
ପାପକୁ ଗଲେ ଲକ୍ଷ୍ମୀ ପ୍ରାପ୍ତି।
ପ୍ରାପ୍ତି। ହଁ ହେ। ପାଖକୁ ଗଲେ ଲକ୍ଷ୍ମୀ,
ପାଖକୁ ଗଲେ ଲକ୍ଷ୍ମୀ ପ୍ରାପ୍ତି,
ତାକୁ ଛୁଇଁଲେ ବୈକୁଣ୍ଠ।
ତାକୁ ଛୁଇଁଲେ ବୈକୁଣ୍ଠ ପ୍ରାପ୍ତି।
ସେ
ସେ ସ୍ତ୍ରୀ କିଏ?
ବଙ୍କାପୁରର ଆଜ୍ଞା ପଚରିଛନ୍।
ଜ୍ୟୋତିଷ ମହାଶୟ।
ମାଗୋ, ମକେ ଟିକେ ପାଇ କରନି ଗୋ।
ଖୁଜ ମେ पर ବୁढ़ା ନା ତ।
ନାନୀଲା।
ବୁଢା ବର୍ଷ ଯାକ ମକେ ଭତ୍ତା ମିଲୁଛେ କେରେ ବେଡ଼ି।
କହ ଗୋ।
ବୁଝେଇ କରି କହିଦେମା।
ହଁ।
ଯେ ରାମ ଭଗବାନ କାହିଁକି 14 ବର୍ଷ ବନବାସ ଗଲେ ଯେ ହେ କଥା ପଚରିଛନ୍।
ଭଗବାନ କାହିଁକି
କାଁ ଶାଗ ରାନ୍ଧଲୁ ପୁତା?
ଆଲୁ ଆର ବଡ଼ି ଭାଜିଥିନି।
ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ,
ହଁ।
ଏଇଟା ରାମାୟଣ ରସ କଥା ହେ, କର ହେ ଶ୍ରବଣ। ଦଶରଥ ରାଜାଙ୍କର ତିନି ପାଟରାଣୀ, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ହଁ।
ଦଶରଥ ରାଜାଙ୍କର କେତେଟା ଘରଣୀ ଥିଲେ ଜାଣିଛ?
କେତେଟା?
କେତେ ଥିଲେ?
750 ରାଣୀ ଥିଲେ ତାଙ୍କର।
ହଁ।
ଆଉ ସେ ମଧ୍ୟରୁ ତିନିଟା ପାଟରାଣୀ, କୈକେୟୀ, ସୁମିତ୍ରା, କୌଶଲ୍ୟା।
ହଁ।
ତାଙ୍କର ଗର୍ଭରେ ପୁଅ ଝିଅ ନେ ହଉଥାଏ।
ଏଇଟା କ୍ୟା ଯେ ବାବୁ ନନି ନେ ହଉଥି, ଗୋଟେ କେବେ ନି ହେଲା, 850 ଟା ହେଲା ନି ହେଲା, ଆର୍ ପୁନର୍ବାର ତିନିଟା ହେଲା ନି ହେଲା।
କାହିଁ ଯେ ନାଇଁ ହେଲା ଜାଣିଛ?
କେନ୍ ଇ ଦଶରଥ ରାଜା ବେମରିଆଟା ଭେଲ ଗୋ।
750 ରାଣୀ କି ନାଇଁ ହେଲା। ନାଇଁ, ଶୁଣ କହିଦଉଛି। ଆଗ ବିଶ୍ରବାଙ୍କ ପୁଅ ଦେଖ ସେହି ଯେ ରାବଣ,
ହଁ।
ମହାଜ୍ଞାନୀ ଅଟେ ଶୁଣ ଶୁଣ ଦେଇ ମନ। ରାବଣ ଗୋଟେ ମହାଜ୍ଞାନୀ ଥିଲେ, ବୁଝିପାରୁଛ?
ହଇ ଗୋ। ହଁ।
ଦିନେ ମୋର ମୃତ୍ୟୁ କେନ୍ତା ହେବା ବୋଲିକରି ତାଙ୍କର ଏନ୍ତା କପାଲକେ ଅଗ୍ନିରେ ଆଙ୍କି କରି ଦେଖିଲେ ଯେ ସୀତାର ହରଣ ରାବଣର ମରଣ।
ହଁ।
ସୀତାଙ୍କ ହରଣ ରାବଣ ମରଣ।
ଯଦି ସୀତାଙ୍କୁ ମୁଁ ଚୋରି କରିବି, ମୋର ମୃତ୍ୟୁ ହେବା ବୋଲେ ମତେ କିଏ ମାରବା?
କିଏ ମାରବା?
ଦଶରଥ ରାଜା ଘରେ ଯେନ୍ ପୁଅ ଜନ୍ମ ହେବା
ହଁ।
ହଁ।
ସିଏ ମତେ ମାରବା,
ହଇ ଗୋ।
ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର।
ଜ୍ୟେଷ୍ଠ ପୁତ୍ର। ତ ସେଇ ସମୟରେ କାଣା କଲା ରାବଣ?
କାଣା କଲା?
ଗୋଟେ ପ୍ଲାନିଂ କଲା।
ହଁ।
ମୂଳୁ ମାଇଲେ ଜୀବ ସରି, ଦେବତା ସଙ୍ଗେ କିମ୍ପା କଳି ବୋଇଲେ।
କଲି।
ଆଉ ରାବଣ କାଣା କଲେ?
କାଣା କରେ ଗୋ?
ଆଗୋ ଯୋଗୀ ବେଶକୁ ସେହି କରିଲା ଧାରଣ,
ହଁ।
ଅଯୋଧ୍ୟାପୁରକୁ ଦେଖ କରିଲା ଗମନ। ମହାଜ୍ଞାନୀ ବିଶ୍ରବା ଋଷି ହେଲେ ବ୍ରାହ୍ମଣ ଲୋକ ବୋଲେ ରାବଣ ବି ବ୍ରାହ୍ମଣ ଲୋକ।
ହଇ ଗୋ।
ବ୍ରାହ୍ମଣ।
ରାବଣର ତିନିଟା ପ୍ରକୃତି ଥାଏ।
ଏଟା କେନ୍ କେନ୍ ପ୍ରକୃତି?
ସକାଳ ପାଇଲେ ବ୍ରାହ୍ମଣ ବେଶ ଧାରଣ କରି କରି ପୂଜା ପାଠ କରିବା, ମଧ୍ୟାହ୍ନ ହେଲେ ରାଜା ହେଇକି ରାଜ୍ୟ ଶାସନ କରିବା, ରାତି ହେଲେ ସୁରାପାନ କରି କରି ରାକ୍ଷସ ହେବା।
ଏ ବେଲ ବସେ ବସେ ଆଜିକାଲି ପେକେ ଅଧେ ନେ ମାରଲେ ଝୁମ୍ବି।
ତ ରାବଣ ଯୋଗୀ ବେଶ ଧାରଣ କରି କରି ଭିକ୍ଷା ମାଗିବା ପାଇଁ ଅଯୋଧ୍ୟାକେ ଗଲା, ଦଶରଥଙ୍କର ଘରକେ।
ହଁ ହଁ। ହଇ ଗୋ।
ଦଶରଥ ରାଜା ଦେଖିକରି ଯୋଗୀଙ୍କୁ ଖୁସି ହେଇଗଲେ, ବ୍ରାହ୍ମଣକୁ।
ହଁ।
ଆଉ କାଣା ମାଗୁଛ ମାଗ ବୋଇଲେ।
ହଇ ଗୋ।
ତ ରାବଣ ତ ଯୋଗୀ ବେଶ ଧାରଣ କରିছে କି ରାଜା ଦଶରଥଙ୍କୁ ସତ୍ୟ କରି ମଗାଲେ।
କରିଛନ୍। ହଁ।
ଯଦି ସତ୍ୟ କରିବା ବେଳେ ଜିନିଷଟେ ମାଗବି ବୋଇଲେ। ଯେତେବେଳେ ସତ୍ୟ କରିଛନ୍ ରାଜା, ରାବଣ କେଁ ବୋଇଲେ ଜାଣିଛ?
ସତ୍ୟ କଲା। ହଁ। କ୍ୟା ବୋଇଲେ?
ତୁମର ଯେତେ ତମର ଦେହରେ ବ୍ରହ୍ମ ଅଛି, ସେ ବ୍ରହ୍ମକୁ ମତେ ଦାନ କର।
ବ୍ରହ୍ମ ଅଛି। ଦାନ କରିଦିଅ।
ବ୍ରହ୍ମ ଦାନ କରିଦେଇଛନ୍ ଯେତେବେଳେ,
ହଁ।
ଦଶରଥ ରାଜାଙ୍କର ଦେହରେ ବ୍ରହ୍ମ ନେଇଥିବେ ବୋଲିକରି ରାଣୀମାନଙ୍କୁ ତାଙ୍କର ଛୁଆ ପୁଅ
ଛୁଆ ପୁତା ନେ
ହଁ।
ଝିଅ ନେଇ।
ଏଟା କ୍ୟା ଯେ ନେ ହୋତି ବ୍ରହ୍ମ ନେ ଥିଲେ ନେ ହୁଏ।
হয়, ଛଡ଼ ଭାଗ ରଜକୁ ଏକ ଭାଗ ବ୍ରିଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ।
ବ୍ରିଜ। ତେଜ।
ବୋଇଲେ ମୁଇଁ ଯଦି ମୂଳରୁ ମାରିଦେବି ବୋଇଲେ ରାମଚନ୍ଦ୍ର ଜନ୍ମ ହେବେ କାଇଁ କରି?
ହଁ।
ଆଉ ମତେ ମାରବେ କାଇଁ କରି?
କାଇଁ କରି?
ବୋଇଲେ ରାବଣ ଦଶରଥଙ୍କର ବ୍ରହ୍ମକେ ଆଣିଲେ। ଆଉ ତାଙ୍କର ମା ନୌକେଶୀକେ ଦେଲେ।
ହଁ। ଦେଲେ ଗୋ।
ସେ ନୌକେଶୀ ଦିନେ ତାଙ୍କର ସ୍ୱାମୀ ସଙ୍ଗେ ଗାଲି ଝଗଡ଼ ହେଲେ।
ହଁ।
ଆଉ ସେଟା ବିଷ ବୋଲିକରି ଖାଇଦେଲେ।
ଖାଇଦେଲେ।
ଯେତେବେଳେ ଦଶରଥଙ୍କର ବ୍ରହ୍ମକେ ଖାଇ ଦେଇଛନ୍ ନୌକେଶୀ, ଗର୍ଭବତୀ ହେଇକରି ଗୋଟେ ପୁଅ ଜନ୍ମ କଲେ।
ହଁ। ହଇ ଗୋ।
ଆଉ ସେ ପୁଅଙ୍କର ନାମ ହେଲା ବିଭୀଷଣ।
ହଁ।
ଦଶରଥଙ୍କର ଓରିଜିନାଲ ପୁଅ ହେଲେ, ସବୁଠାରୁ ବଡ ପୁଅ ହେଲେ ବିଭୀଷଣ।
ହଇ ଗୋ।
ତାଙ୍କର ରାମ ନେଇ ସେ।
ରାମ ନେଇ ସେ। ଏ ଆମେ ପୁରାଣ ସେ ଦଶରଥଙ୍କର କୁମାର ରାମଚନ୍ଦ୍ର ବୋଲି ଲେଖା।
ନାଇଁ, ସେ ବିଭୀଷଣ ହେଲେ ଦଶରଥଙ୍କର ତାଙ୍କର ସବୁଠାରୁ ବଡ ପୁଅ।
ଅରିଜିନାଲ ପୁଅ।
ହଁ।
ବିବି ଦଶରଥଙ୍କର ହଁ।
ତାଙ୍କର ଦେହରେ ବ୍ରହ୍ମ ନେଇ ଥାଇ କି ନି? ତ ଦିନେ ଚରୁ ଅନ୍ନ ବନାଲେ।
ହଇ ଗୋ।
ପୁତ୍ରେଷ୍ଟି ଯଜ୍ଞ କଲେ।
ହଁ।
କ୍ୟା ରେଷ୍ଟି କଲେ?
ପୁତ୍ରେଷ୍ଟି ଯଜ୍ଞ, ଦଶରଥ ରାଜା।
ପୁତ୍ରେଷ୍ଟି ଯଜ୍ଞ କଲେ ଦଶରଥ ଘରେ।
ହଁ।
ଯେ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ କିଏ ଆସିଥିଲେ?
କିଏ ଗୋ?
ମହାଜ୍ଞାନୀ ଋଷ୍ୟଶୃଙ୍ଗ ଋଷି।
ହଁ।
ଋଷ୍ୟଶୃଙ୍ଗ ଋଷି ତାଙ୍କର ବ୍ରହ୍ମରୁ ଚରୁ ଅନ୍ନ ବନାଲେ।
ହଇ।
ଋଷ୍ୟଶୃଙ୍ଗ ଋଷି କିଏ ଜାଣିଛ?
କିଏ ଗୋ?
ନିଜେ ଦଶରଥଙ୍କର ଜ୍ୱାଇଁ ପୁଅ।
ହଁ।
ଦଶରଥଙ୍କର ଗୋଟେ ଝିଅ ଥିଲା ଶାନ୍ତା।
ଶାନ୍ତା କି ଶାନ୍ତା?
ତାଙ୍କର ନାଁ ଶାନ୍ତା।
ଓ, ଶାନ୍ତା।
ଶାନ୍ତାକୁ ବିବାହ କରିଥିଲେ ବେଳେ ସେଇ ଋଷ୍ୟଶୃଙ୍ଗ ଋଷି ଆସିକରି ନିଜର ବ୍ରହ୍ମକେ ଚରୁ ଅନ୍ନ ବନାଲେ ଆଉ ତିନିଟା ପାଟରାଣୀକି ଦେଲେ ଯେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ।
ଜନ୍ମ।
ବେଲେ ରାମଚନ୍ଦ୍ରଙ୍କର ବାପା କିଏ ହେବେ ଜାଣିଛ?
କିଏ ଗୋ?
ଯଦି ଆମେ ଧର୍ମା ବେଲେ ଋଷ୍ୟଶୃଙ୍ଗର ବ୍ରହ୍ମରୁ ଜନ୍ମ ହେଇଛନ୍ତି ବେଲେ ଋଷ୍ୟଶୃଙ୍ଗ ଋଷିକୁ ରାମଚନ୍ଦ୍ର ବାପା ବୋଲବାର କଥା।
ହଁ।
ଯେନ୍ତା ବିଭୀଷଣ କେ ଧରୁଛୁ ଯେ ଦଶରଥ।
ଦଶରଥଙ୍କର ପୁଅ ହେଲେ।
ବ୍ରହ୍ମରୁ ହେଲେ।
ତେଣୁ କରି କରି ରାମଚନ୍ଦ୍ର ଦଶରଥଙ୍କର ବ୍ରହ୍ମରୁ ଜନ୍ମ ନେଇ ଋଷ୍ୟଶୃଙ୍ଗଙ୍କର ବ୍ରହ୍ମରୁ ଜନ୍ମ।
ନେଇ ହଁ।
ବୋଇଲେ ଏଇ ଆମର କଲି ଯୁଗେ ହେନ୍ତି ଜନ୍ମ କେ କ୍ୟା ବୋଲସନ୍? ହେଟା ଗୋଟେ ଟେଷ୍ଟି ବେବି।
ଜର୍ସି ଛୁଆ।
ବୋଇଲେ ଦୁସରା, ହଁ, ଓଡ଼ିଆ ନେ ଜର୍ସି, ଇଂଲିଶ ନେ ଟେଷ୍ଟି ବେବି ଯେନ୍ତା କି ଗୋଟେ ହେଲା।
ତ ଦ୍ୱିତୀୟ ପ୍ରଶ୍ନ ତାଙ୍କର ହେଲା, ରାମଚନ୍ଦ୍ର 12 ବର୍ଷ 16 ବର୍ଷ ବନବାସ ନେଇ ଯାଇକରି 14 ବର୍ଷ କାହିଁକି ଯାଇଥିଲେ?
ହଁ।
ଯେ ଗଲେ।
ହଇ ଗୋ।
ରାବଣଙ୍କର କେତେ ବଂଶ ଥିଲା ଜାଣିଛ?
କେତେ ବଂଶ ଥିଲା?
18 ଗଣ୍ଡା କୁମର, 1300 ନାତି।
ହଇ ଗୋ। ହଁ।
ରାବଣ ଯେତେବେଳେ ସୀତାଙ୍କୁ ଚୋରି କରି ନେଲେ, ରାବଣଙ୍କର ବଡ଼ ପୁଅ ହେଲେ ଇନ୍ଦ୍ରଜିତ।
ହଇ ଗୋ। ହଁ।
ଇନ୍ଦ୍ରକେ ଦିନେ ଯୁଦ୍ଧ କରି କରି ପରାସ୍ତ କରିଥିଲେ ବୋଲି କରି ତାଙ୍କର ନାମ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଇନ୍ଦ୍ରଜିତ ବ୍ରହ୍ମାଙ୍କ ଠାରୁ ତପସ୍ୟା କଲା।
ହଁ।
ଆଗୋ ଇନ୍ଦ୍ରଜିତ ଦିନେ ଦେଖ ତପସ୍ୟା କରିଲା,
ହଁ।
ବ୍ରହ୍ମାଙ୍କଠୁ ବର ସେ ହୋ ବର ଯେ ପାଇଲା। ରାବଣଙ୍କର ପୁଅ ବ୍ରହ୍ମା ଠାରୁ ବର ପାଇଥିଲା।
ହଇ ଗୋ।
ଯିଏ ଯଦି
ହଁ।
14 ବର୍ଷ ଖାଇନଥିବା, 14 ବର୍ଷ ଶୋଇ ନଥିବା, 14 ବର୍ଷ ତାର ସ୍ତ୍ରୀ ସଙ୍ଗେ ପ୍ରେମ ସମ୍ପର୍କ ରଖିନଥିବା, ତାର ହସ୍ତରେ ତୋର ମୃତ୍ୟୁ ହେବା ବୋଲି ବର ପାଇଥିଲା।
ହଁ। ହଇ ଗୋ। ହଁ। ହଇ ଗୋ। ହଁ।
ତ ସେଇ କାରଣରୁ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ ରାମଚନ୍ଦ୍ର ସଙ୍ଗେ ଯେ 14 ବର୍ଷ କିଛି ଖାଇ ନଥିଲେ, 14 ବର୍ଷ ଶୋଇ ନଥିଲେ, 14 ବର୍ଷ ଅନାହାର ରହିକରି ତାଙ୍କ ସ୍ତ୍ରୀକୁ ଛାଡ଼ିକରି ତାଙ୍କ ସ୍ତ୍ରୀ ଲକ୍ଷ୍ମଣଙ୍କ ନିଦ୍ରା ତାଙ୍କ ସ୍ତ୍ରୀ ଉର୍ମିଳା ଦେବୀକୁ ଦେଇଥିଲେ।
ହଁ।
ଉର୍ମିଳା।
ଉର୍ମିଳା ଦେବୀଙ୍କୁ ଦେଇଥିଲେ। ତ ଇନ୍ଦ୍ରଜିତକେ ମାରବା ପାଇଁ 14 ବର୍ଷ ପର୍ଯ୍ୟନ୍ତ ବନବାସ କଲେ ପ୍ରଭୁ।
ହଁ। ହଇ ଗୋ।
ଏ ଯେନ୍ ମୁଇଁ ସିରିଏଲ ଫିରିଏଲ ନା ଦେଖିଛେ, ପୁରାଣର କଥା ତ ଛାଡ଼।
ହଁ।
ଇ ଲକ୍ଷ୍ମଣ କେ ଫଲ ଫୁଲ ଏନ୍ତି ଫଲ ଖାଦ୍ୟ ମାନେ ଦଉଥିଲେ ଯେ ହେଟା ଲକ୍ଷ୍ମଣ କେନ୍ତା ଏନ୍ତି ପେଟେ ଜିରେ ଦଉଥିଲା କାଏ?
ରାମଚନ୍ଦ୍ର ତ ସବୁବେଳେ ଖାଇବା ସମୟରେ ଲକ୍ଷ୍ମଣଙ୍କୁ ଦେବେ ଖାଇବା ପାଇଁ।
ହଁ।
ନିଜର ଭାଇକେ ଆଗେ ଦଉଥିଲେ।
ହଁ।
ବିଚରା ଆମର
ଯେ ରାମଚନ୍ଦ୍ର ଜାଣୁଥିଲେ ଯେ ମୋର ଭାଇ ଖାଉଛନ୍ ବୋଲିକରି, କିନ୍ତୁ ତାଙ୍କର ଭାଇ କିଛି ନାଇଁ ଖାଉଥିଲେ।
ହଁ। ଏ ବୁଆ।
ଦିନେ ଯେତେବେଳେ ସୀତାଙ୍କୁ ଆଣିଲା ପରେ ଭଣ୍ଡାର ଘରକେ ବୁଲିଗଲେ ରାମଚନ୍ଦ୍ର, ଯେ ସବୁ ଖାଦ୍ୟ ମାନେ ଏତେ ଖାଦ୍ୟ କେନ୍ତା ଆସିଲା ଭାଇ ଆମର ଭଣ୍ଡାର ଘରେ ବୋଇଲେ।
ହଇ ଗୋ। ହଁ।
ତ ଲକ୍ଷ୍ମଣ ସେଇ ସମୟରେ ରାମଚନ୍ଦ୍ରଙ୍କୁ କହିଲେ, ତୁମେ ଯେନ୍ ମତେ ବନବାସ କାଳରେ ଖାଇବା ପାଇଁ ଦଉଥିଲ ପ୍ରଭୁ, ସେ ଖାଦ୍ୟ ମତେ ତ ଇନ୍ଦ୍ରଜିତକୁ ମାରବାର ଥିଲା ବୋଲିକି 14 ବର୍ଷ ଖାଇ ନେଇ, ପିଇ ନେଇ, ଶୋଇ ନେଇ,
ହଁ। ହୟ ଗୋ।
ରହିଥିଲି
ତ ସେଇ ଖାଦ୍ୟକୁ ମୋର ମନ୍ତ୍ର ବଳରେ ଏନ୍ତା ଆଣିକରି ଅଯୋଧ୍ୟା ନଗରେ ଆମର ଭଣ୍ଡାର ଘରେ ରଖିଦେଉଥିଲି।
ହଁ ହଁ।
ତ ସେଇ ଭଣ୍ଡାର ଘରେ ସବୁ ଖାଦ୍ୟ ଆଜି ଯୋଗାଣ ରହିଛି।
ହୟ ଗୋ।
ମନ୍ତ୍ର ବଳରେ ପ୍ରଭୁ ଲକ୍ଷ୍ମଣ 14 ବର୍ଷ।
ଇ ଘରକେ ପହଞ୍ଚେଇ ଦଉଥିଲେ।
ହଁ।
ହେତି ଲାଗି ମୁଇଁ ଗୋ ମା ମନ୍ତ୍ର ବଲ ନିନା ହେନ୍ତି ଆନଦେସି ନା ଘରକେ।
ଆରେ ଏହି ପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ।
ହେ ସଭାର।
ନନିଲ ଇହାଦେ ତୁମର ଦାଦା ଆସିବାର ସମୟ ହେଲାନ, ଘରକେ ଯିମା।